ମାନେ ଦେଖନ୍ତୁ, ଉଚ୍ଚତା ସାଙ୍ଗରେ ଯଦିଓ ଡାଇରେକ୍ଟ ସଂକ୍ରମଣର ଇନଫେକ୍ସନ୍ ବଢ଼ିବାର ଚାନ୍ସ ନାହିଁ, କିନ୍ତୁ ଇନଡାଇରେକ୍ଟଲି ଦେଖନ୍ତୁ, ଆମେ ଯେତେ ଉଚ୍ଚତା ବଢ଼ିବ, ଭଲ ଭାବରେ ଗୋଟେ ସ୍ପ୍ଲେଣ୍ଡର ନେଇକରି କରିବା, ସେଠି କ'ଣ ହେବ ଯେ ନିଶ୍ଚୟ ଲୋକ ଆଟ୍ରାକ୍ଟ ହେଇକିରି ଆସିବେ, କଂଗ୍ରିଗେସନ୍ ହେବ। କଂଗ୍ରିଗେସନ୍ ହେଲେ ଟିକେ ଆଗରୁ ଯାହା କହିଲେ, କଂଗ୍ରିଗେସନ୍ ଇନଫେକ୍ସନ୍କୁ ବଢ଼େଇବ। ଉଚ୍ଚତା ଜିନିଷଟା ଦେଖନ୍ତୁ, ଗୋଟେ ଜିନିଷ ସବୁ ଷ୍ଟେଟ୍ର ଯେଉଁ ଭଳିଆ ନିଆଯାଇଛି, ଦେଖନ୍ତୁ ମହାରାଷ୍ଟ୍ରରେ 2 ଫୁଟରୁ 4 ଫୁଟ, କର୍ଣ୍ଣାଟକ ବି କମେଇଛି, ଦିଲ୍ଲୀ ବନ୍ଦ କରିଛି। ତେଣୁ ଆମେ ଯେମିତି ଆମର DPS sir କହିଲେ, ଆମେ ଆମର ପାର୍ବଣ ପାଳିବା, କିନ୍ତୁ ଏଇ ଯେଉଁ ଜିନିଷ 4-5ଟି ଷ୍ଟେଟ୍ରେ କରାଯାଇଛି, କିଛି ଗୋଟେ କାରଣ ରଖିକି କରାହେଇଛି। ଆମର ବି ଯେଉଁ ନିଷ୍ପତ୍ତି ନିଆହେଉଛି, ସରକାରଙ୍କ ତରଫରୁ ଯେଉଁ ନିଷ୍ପତ୍ତି ନିଆହେଉଛି, ସେଟା ବି ସବୁ ପ୍ରକାର ଆନୁଷଙ୍ଗିକ ଦୃଷ୍ଟିରୁ ଦେଖିକିରି ସେଟା କରାଯାଉଛି। ତେଣୁ ଆମେ ଯଦି ଟିକେ ଆଗରୁ ଯେମିତି କହିଲେ, ଆମେ ନିଜକୁ ବଞ୍ଚେଇ ଧର୍ମର ଆବେଗ ରଖି ଆମର ଯେତିକି ଠାକୁର ଠାକୁରାଣୀଙ୍କ ପ୍ରତି ଆମର ଶ୍ରଦ୍ଧା ଅଛି, ଆମେ ଶ୍ରଦ୍ଧା ଆରାମରେ ଯଚେଇ ପାରିବା, ଯେଉଁଟାକି ଗୋଟେ ଗାଇଡ଼ଲାଇନ୍ ଭିତରେ। ଗାଇଡ଼ଲାଇନ୍ ଯେତେବେଳେ ଗୋଟେ କରାଯାଏ, ସମସ୍ତ ସବୁ ଦିଗରୁ ଦେଖି, ସବୁ ଦିଗରୁ ଭାବି ଗୋଟେ ନିଷ୍ପତ୍ତି ନିଆଯାଏ। ତେଣୁ ଆମେ ଯେଉଁଟା ସରକାର ଗୋଟେ ଗାଇଡ଼ଲାଇନ୍ ଦେଉଛନ୍ତି, ଏପର୍ଯ୍ୟନ୍ତ ସରକାର ଗାଇଡ଼ଲାଇନ୍ ଦେଇଛନ୍ତି, ଆପଣମାନେ ମାନିଛନ୍ତି, ଆପଣମାନେ ବି ସେଇଟା ପ୍ରୋପାଗେଟ୍ କରିଛନ୍ତି। ତେଣୁ ଗାଇଡ଼ଲାଇନ୍ ମାନିକି ଚାଲିଲେ ଆମେ ନିଶ୍ଚୟ ଭଲରେ ରହିବା, ଏପର୍ଯ୍ୟନ୍ତ ଭଲରେ ଅଛେ।